ଫାଇଲେରିଆ ସଚେତନତା ପାଇଁ ରେଡ଼ିଓ ଉପକାରର କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ FM ରେଡ଼ିଓ 90.4 ଉପକାର ତରଫରୁ ଫାଇଲେରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପଦେଷ୍ଟା କୁଳମଣି ମଣ୍ଡଳ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ ଫାଇଲେରିଆ ବାତ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ସୁପରଭାଇଜର ଅରୂପା ସେଠୀ, ଶେଖ କୁଦୁସ, ପବିତ୍ର ମୋହନ ସିଂ, ତୃପ୍ତି ରଞ୍ଜନ ସାହୁ, ସାମ୍ବାଦିକ ତପନ ବେହେରା, ଅନାଦି ସିଂ, ଅଲେଖ ସିଂ, ସାମ୍ବାଦିକ ସଞ୍ଜୟ ସାହୁ, ସାମ୍ବାଦିକ କବୀନ୍ଦ୍ର ରାଉତ ଓ ମହିଳାମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେଡ଼ିଓ ଉପକାର ପ୍ରତିଷ୍ଠାତା ପ୍ରତାପ ବାରିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ କହିଲି ଯେ ଏଇଟା ହେଉଛି ପ୍ରକୃତରେ ହେଉଛି ସଚେତନତା, ତାମାନେ ଆରମ୍ଭ ହେଲା ଆମର ପବ୍ଲିକ ସେକ୍ଟରରୁ, ଆମ ତରଫରୁ।